Good morning, unique ବନି ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ମୁଁ କର୍ନ ପରଠା ତିଆରି କରିବି ଆଉ ତାର ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ଏବେ ଚାଲନ୍ତୁ, ମୁଁ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ପରାଠା ପାଇଁ ପ୍ରଥମେ ଡୋ ଗୋଟେ ତିଆରି କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ତାଟିଆ ଅଟା। ସେଥିରେ ଦେବା 2 ଚାମଚ ବେସନ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ପତ୍ର ଆଉ ଟିକେ କସ୍ତୁରୀ ମେଥି, ଆଉ ଟିକେ ଜୁଆଣି, ଆଉ ସେଥିରେ ଦେବା 1 ଚାମଚ ତେଲ, ଲୁଣ। ଏବେ ଚାଲନ୍ତୁ ଡୋକୁ ଗୁଡ଼ାଇବା। ସଫ୍ଟ do ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଏମିତି ସଫ୍ଟ do କରିବେ। ଦେଖନ୍ତୁ, ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼ାଇ ଛାଡ଼ିଦେବା। ସେଇ ଭିତରେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଦେଖି, ମୁଁ ନେଇଛି ଗୋଟେ ତାଟିଆ କର୍ନ ଆଉ ତାର ଲଙ୍କା, କଞ୍ଚା ଲଙ୍କା ଗୋଟେ ଆଉ ଟିକେ ଅଦା। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇକି ଆଣିବା। ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଦେଖନ୍ତୁ, ଏମିତି ଫାଇନ୍ ପେଷ୍ଟ କରି ଆଣିବେ। ଏବେ ଚାଲନ୍ତୁ ଗ୍ୟାସରେ କଢ଼ାଇ ବସାଇବା। ଏବେ ଦେଖନ୍ତୁ, ଗ୍ୟାସରେ କଢ଼ାଇ ବସିଛି, ତେଲ ତାତିଗଲାଣି। ଏବେ ସେଥିରେ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ପରେ କଟା ହେଇଥିବା ପିଆଜ ଦେବା। ଏବେ ପିଆଜ ହେଇଗଲାଣି। ପିଆଜ ହେଇଗଲାଣି। ଏବେ ଟିକେ କର୍ଣ୍ଣଫ୍ଲୋର୍ ତା ଦେହରେ ଦେଇଦେବା। କର୍ଣ୍ଣଫ୍ଲୋର୍ ପେଷ୍ଟ ପକାଇଦେବା। ସେଥିରେ ଟିକେ ଦେଇଦେବା ଲୁଣ। ଏମିତି ଘାଣ୍ଟିବା। ସେଥିରେ ଟିକେ ମାନେ ଲଙ୍କା ଗୁଣ୍ଡ ପକେଇଛି ଅଟାରେ, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ଦଉଛି। ଆପଣ ଯଦି ରାଗ ଖାଉଥିବେ, ଲଙ୍କା ଗୁଣ୍ଡ ବେଶୀ ଦେଇପାରିବେ। ଆଉ ସେଥିରେ ଦେବା ଟିକେ ହଳଦୀ। ହଳଦୀ। ଚାଲନ୍ତୁ ତାକୁ ଘାଣ୍ଟିବା। ଅଟାଟା ସାଧାରଣତଃ ଟିକେ ମିଠା ଲାଗେ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ଲାଗିବନି, ତାହେଲେ ଆପଣମାନେ ଏଥିରେ ଲେମ୍ବୁ ଚୁପୁଡ଼ି ପାରିବେ। ଏବେ ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଥଣ୍ଡା ହେଲେ ମୁଁ 5-10 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ତାପରେ ପରଟା ବନାଇବେ। ଏବେ ଦେଖନ୍ତୁ, ଇଏ ବି ପାଣି ଶୁଖିଗଲାଣି, ହେବାକୁ ବସିଲାଣି। ଏବେ ଦେଖନ୍ତୁ, ଆଉ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଚାଲନ୍ତୁ, ଷ୍ଟଫିଂ ବି ଥଣ୍ଡା ହେଇଗଲାଣି। ଏବେ ପରଟା କରିବା ଷ୍ଟାର୍ଟ କରିବା।
ଏମିତି ଷ୍ଟଫିଂଟା ମାରିଦେବା ଭଲସେ। ହେଇଗଲା। ଏମିତି ସବୁ ବେଲିଦେବା। ଏବେ ଚାଲନ୍ତୁ ସେକିଦେବା। ତାୱା ତାତିଗଲାଣି, ଚାଲନ୍ତୁ ଏ ପରଟା ପକେଇଦେବା, ପରଟା ସେକିଦେବା। ମୁଁ ତ ତେଲରେ ବନାଉଛି, ଆପଣମାନେ ଚାହିଁଲେ ଘିଅରେ ବନାଇ ପାରିବେ। ଇଏ ତ ହେଇଗଲାଣି, ତାକୁ କାଢ଼ିଦେବା ଏବଂ ଆଉ ଗୋଟେ କରିବା। ଏମିତି ମୁଁ ସବୁ ପରଟା କରିସାରିଲା ପରେ ଆପଣଙ୍କୁ ଫାଇନାଲ ଲୁକ୍ ଦେଖାଇବି, କେମିତି କ'ଣ ଦେଖାଯାଉଛି। ଆଉ ଏବେ ଦେଖନ୍ତୁ ପରଟାର ଫାଇନାଲ ଲୁକ୍।